ହାଏ, ନମସ୍ତେ, ଭଲ ରୁହ ସମସ୍ତେ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲ ବର୍ତ୍ତମାନ ଭିଡ଼ିଓ की तरफ।
ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରି। ତ ଚାଲ बढ़ते हैं वीडियो की तरफ।
ଗାଇସ୍, ଚାଲନ୍ତୁ ଦେଖାଉଛି। ସବୁ ତ ତୋଳି ସାରିଲାଣି, ଆଉ କ'ଣ ଦେଖେଇବି? ନାଡ଼ି ଛତୁ, ନାଡ଼ି ଛତୁ ନା ବଡ଼ ଛତୁ କୁହନ୍ତି ଏଇଟା? ବଡ଼ ଛତୁ। ହଁ, ଖାଲି କଢ଼ି ଗୁଡ଼ା ମାଣିଦେଲା ଛୁଆ ନା କିସ ନା ମାଣି ନାହିଁ।
ମୁଁ ପାରିଛି ଏଇ ମାଟି।
ଏଇ ଭିତରେ ଆହୁରି ହେଇଛି। ଏଇଠି ଏଇ ହେଇଛି, ଇଆଡ଼େ ହେଇଛି, ଏଇଠି ଏକ, ଦୁଇ, ତିନିଟା ହେଇଛି। ଏ ତ ଟାଣ ମାଟା ନା ଛିଡ଼ି ଯାଉଛି ସବୁଗୁଡ଼ା। ନା, ଏଇଟା ଉଠିଛି। ର ର ର ର ରୁହ। ସେଇଟା ଛିଡ଼ିଗଲା ନେ, ବୁଝ ନା। ତଥାପି ଏଇଟା ଉଠିଲାନି, ଛିଡ଼ି ଯାଉଛି। ଖାଇ ପକା ହେଇଥିଲା ନା, 300 ଖଣ୍ଡେ ହେଇଛି ନା। ତ ଚାଲ ଯିବା ଦୋକାନକୁ। ତ ଗାଇସ୍, ତ ଏବେ ମୁଁ ଆସିକି ଦୋକାନରେ ବସିଥିଲି, ତ ଏବେ ଗୋଟେ ଗାଡ଼ି କଲ୍ ଆସିଗଲା, ତ ଯିବା ଚାଲ, କ'ଣ ଯାଉଛି ଦେଖିବା, ସେଠି ଯାଇ ଦେଖେଇବି। ତ ଚାଲ ଗାଇସ୍, ମୁଁ ଆସିକି ପହଞ୍ଚିଯାଇଛି ଯେଠି ଲୋଡ଼ ହେବ। ଦେଖିଦିଅନ୍ତୁ, ଏ ବାଁସ ଯିବ ଆଜି। ତ ବାଁସ ଯିବ କେଉଁଠିକି, ତ ଚାଲନ୍ତୁ ଦେଖାଉଛି। ଲୋଡ଼ କରିସାରା ଆଗେ କଞ୍ଚା ବାଁସ ଯିବ ଆଜି, କଞ୍ଚା ବାଁସ।
ମାନେ ମୁଣ୍ଡ ଫଟେଇବୁ ଆମର।
ନାଗୁନି ନା ଫୋନଟା। ଫାଇନାଲି ଆସିକି ପହଞ୍ଚିଗଲେ ଯେଠି ବାଁସ ଲୋଡ଼ ହେବ। ତ ଦେଖନ୍ତୁ, ବାଁସ କେତେ ଲୋଡ଼ ହେଇଛି ପଛ ଆଡ଼େ, ତ ଆଗ ଆଡ଼େ ସେଇ ସ୍କୁଲ ଅନଲୋଡ଼ କରି ଯିବା। ଆଉ ଯେ ସ୍କୁଲକି ଆସିଥିଲି ଆଗରୁ ଥରେ।
A few moments later.
ତ ଗାଇସ୍, ଅଜୟ ଏଇନା ସବୁ ବିଷ ରଖୁଥିଲେ। ହାଡ଼େ ଦେଖନ୍ତୁ, ଗୋଟେ ରଖିଦେଲେ।
ଚାରିଆଡ଼େ ମୁଁ ରଖି ତ ଆଉ ଗୋଟେ କେଟ୍ ଦେଖନ୍ତୁ, କେଟ୍ ରଖିନି ଭାବୁଛି।
ସବୁଆଡ଼େ ରଖି ସାରିଲେଣି।
ଏ ବଣ୍ଟି, ଏଇଟା ଅଧିକା ହଉଛି ହେଲା, ତୁ ନେଇଯା ଖାଇଦେ। ଏଇଟା ଅଧିକା ହଉଛି।
ସିଏ ମତେ ମାରିବାର ଲାଗିବ। ମୁଁ ମୂଷା ଭିତରେ ଗଣିଦିନି।
ଆକ୍ଚୁଆଲି ମୂଷା ଗୁଡ଼ାକୁ ମୁଁ ମାରିବା କଥା ନୁହେଁ, ତାଙ୍କୁ ଛାଡ଼ି ଦଉଥିଲି। ଏ ଖାଲି ବିସ୍କୁଟ କାଟି ଚାଲିଲେ, ତେଲ 5 ଲିଟର ଫ୍ରିଡମ୍ ତେଲ କାଟିଛନ୍ତି।
5 ଲିଟର?
5 ଲିଟର। ସେ ପୁଣି ବଡ଼ ମୂଷା ନୁହେଁ ତ, ଚୁଆ ଚୁଆ ଛୋଟିଆ ମୂଷା। ତ ତାଙ୍କୁ ମାନେ
ସେ ଗୋଟେ ଏକ୍ସଟ୍ରା ରହୁଛି ନା? ହଁ, ଗୋଟେ ଏକ୍ସଟ୍ରା ରହୁଛି ନିଜେ।
ସେ ଧୀରେ ଧୀରେ ଘିଅ ବାସ୍ନା ଶୁଙ୍ଘି ମାନେ ଡାଇରେକ୍ଟ ଆଟାକ୍। ତାଙ୍କର ଟିକେ ପାଣି ଦବା, ତ ପାଣି ରଖିକି କାଟିବ।
କାହିଁକି?
ବିଷ ଖାଇକି ପାଣିଟା ଖାଇ ଶୀଘ୍ର।
ମାନେ କିଏ ରକମ ମରିବା କିସ କରିବା ବହୁତ ଦାରୁଣ ହେବ।
ମୁଁ ମୂଷାକୁ ମାରି ଜେଲ୍ ଯିବି ପଛେ ଯିବି, କିନ୍ତୁ ଛାଡ଼ିବିନି।
ମୂଷା ମାରିକି ଯିବ ଜେଲ୍ ଇଏ।
ମୂଷା ମାରିକି ମୁଁ ଯିବି ଜେଲ୍, କିନ୍ତୁ ମୂଷା ମାନେ ଯେ ହଇରାଣ କରିବେ ତାଙ୍କୁ ଛାଡ଼ିବିନି। ଚାଲ, ଏବେ ଦୋକାନ ବନ୍ଦ କରିଦେବା।
ଆଉ ମୂଷା ଡେଡ୍ ବଡି।
ତ ଆଜି ସେମିତିଆ କିଛି ବ୍ଲଗ୍ ତ ସେମିତିଆ କିଛି ଭିଡ଼ିଓ ହେଇନାହିଁ। ତ ମୁଁ ଯାଇଥିଲି ଯେଉଁ ଖାଲି ସେଇ ବାଁସ ଗୋଟେ ଟ୍ରିପ୍ ନେଇକି ଯାଇଥିଲି, ଆଉ ଗୋଟେ ଧାନ ଗୋଟେ ଟ୍ରିପ୍ ନେଇକି ଯାଇଥିଲି ଯେ ଦେଖେଇ ନାହିଁ। ତ ଚାଲ ଘର ଆଡ଼େ ଯିବା।
ଆଉ ମୂଷା ଡେଡ୍ ବଡି ଗୁଡ଼ା କାଲି ସକାଳେ ଦେଖିବ।
ମୂଷାର ଡେଡ୍ ବଡି କାଲି ସକାଳୁ ଯଦି ଖାଇଥିବେ ତ ମରିଥିବେ ତ ମାନେ ଡେଡ୍ ବଡି ମାନେ ସବୁ ସତ୍କାର କାଲି ହବ। ବଣ୍ଟି ନଣ୍ଡା ହବ, ମୁଁ ନଣ୍ଡା ହେଇସାରିଛି। ଆକ୍ଚୁଆଲି ମୋ ଚୁଟି ଯୋଉ ନାହିଁ ବୋଲି ବଣ୍ଟି ବହୁତ ମତେ ଚିଡ଼ଉଛି, କହୁଛି ଟାକଲା ବସ୍।
I am ଟାକଲା ବସ୍।
ଟାକଲୁ ରୋଗ ଦେଖାଉଛନ୍ତି ଯେତେ, ନଣ୍ଡାଟାକୁ ଦେଖନ୍ତୁ, ନଣ୍ଡା।
ନାଇଁ।
ବାନ୍ଦରେ ତଥାପି ଦେଖାଉଛି ପୁରା। ଗାଇସ୍, ନଣ୍ଡା ଦେଖାଉଛି।
ଚାଲ, ଦୋକାନ ବନ୍ଦ କରିବା। ଫାଇନାଲି ମୁଁ ଦୋକାନ ବନ୍ଦ କରିଦେଇ ଆସି ପହଞ୍ଚିଗଲି ଘର। ତ ଦେଖନ୍ତୁ, ଆମ ବେବିକର ଶୋଇଛି ଖଟରୁ, ମାନେ ଅଧା ଗୋଡ଼ ତଳେ ଆଉ ମାନେ ଖଟ ଉପରେ ସେ ଶୋଇଛି ଆସିକି। ଛୁଆ ଛୁଆ, ଏ ଛୁଆ, କୁତୁ କୁତୁ, ଉଠ, ଖାଇବା, ଉଠ ଉଠ ଛୁଆ, ଖାଇବା। କିଛି ହେଲା, ଉଠ। ଏ ନା, ହାଇ କରିଦିଅ ନା, ହାଇ କରିଦିଅ ନା। ତ ସିଏ ଆକ୍ଚୁଆଲି ଶୋଉଛି, ତ ଚାଲ ତାକୁ ଉଠେଇ ଖୁଆଇଦେବା। ଚାଲନ୍ତୁ, ଦେଖାଉଛି ଚିକେନ। ତ ମୁଁ ଆଣିଥିଲି, ଯାଇଥିଲି ଯେଉଁ ଧାନ ଭଡ଼ା, ତ ଚିକେନ ନେଇ ଆସିଥିଲି ମୁଁ ତ ଖାଇବା ପାଇଁ। ତ ବଣ୍ଟି ସେଦିନ ବସିକି ଚେୟାର ଆଣିଥିଲେ ସେଦିନ ଆଗୁଥିଲା ଖାଲି ଖାଇତେ ଦିଅ, ଖାଇତେ ଦିଅ, ଖାଇତେ ଦିଅ। ବଣ୍ଟି ଖାଇବୁଆ, ବଣ୍ଟି ଖାଇବୁଆ, ଖାଇବୁଆ, ଖାଇବୁଆ।
ଚିକେନ ଚିକେନ ଆଜି ଦଉଛି ଦେଲ ମୁଁ ଭାବୁଛି।
ତ ବେବି ଏବେ ଉଠିକି ଆସିସାରିଲାଣି, ମୋ ଉପରେ ଆସି ଶୋଇଯାଇଛି। ଚାଲ, ତମ ଜାଗାକୁ ଯାଅ। ତ ସବୁ ରେଡ଼ି ହେଇଗଲାଣି।
ଖାଲି ଗୋଟେ ଜିନିଷ ରେଡ଼ି ହେଇନି।
ବଣ୍ଟି।
ମୁଁ
ତ ଚାଲ।
ହାତ ମୁହଁ ଧୋଇବାକୁ।
ଦେଖନ୍ତୁ, ବଣ୍ଟି ବସିଯାଇଛି ଖାଇବା ପାଇଁ। ତ ଏତେ ଦିନ ପରେ ତାହେଲେ ମିଳିଗଲା।
ଚିକେନଟା ଲାଷ୍ଟ ଦେଇଛି, ଖାଇଦେବା କଥା ଆଉ।
ଫାଷ୍ଟ ତ ମୁଁ କିଛି ଖାଇତେ ଦେଇନି ଲାଷ୍ଟ। ଏଟା ଫାଷ୍ଟ।
ନା, ଫାଷ୍ଟ ଦେଇଥିଲେ ସାଧା ଗୋଟେ କିଛି କରିଦେଇଥିଲେ, ପଖାଳ।
ଚାଲ, ପଖାଳ ଖାଇ ଦେଇଥିଲା।
ହୁଁ, ଦେଇଥିଲା ଥରେ ଡାକି।
ମନେ ନାହିଁ ମୋର ଆଉ। ତ ଦେଖନ୍ତୁ, ବେବିକି ନିଦ ଅଳସୁଆ ଉଠେଇ ଖୁଆ ହଉଛି। ତଥାପି ସେ ଚାହିଁଲାଣି ମାଂସ ଖାଇତେ, ସେ ହାତ ବଢ଼େଇ ଦେଲାଣି। ତ ଆଉ କ'ଣ କହିବା?
କି ଚିକେନ ଖାଇତେ ଇଣ୍ଟରେଷ୍ଟେଡ ଅଛନ୍ତି କି?
ନା, ଦେଖ।
ମୋ ଭାଗରୁ ଖାଇଦିଅନ୍ତୁ।
ତ ଫ୍ରେଣ୍ଡ, ଖାଇସାରିଲେ।
ଏଇଟା କିସ ପିସଟା କଣ ଆଣ୍ଠୁ ଆଣ୍ଠୁଟା ଏଇଟା।
ଦେଖନ୍ତୁ, ଆମ ବେବିକି ଖାଇଦେଇ ଦାନ୍ତ ଖେଞ୍ଚୁଥିଲା, ଦାନ୍ତର ମାନେ ଚିକେନ୍ ଲାଗିଯାଇଛି ନା, ତ ଦାନ୍ତର ତା ଚିକେନ୍ ଲାଗିଯାଇଛି, ଦାନ୍ତ ଖେଞ୍ଚୁଥିଲା। ତ ଚାଲ, ଖିଆଖୁଇ ସବୁ ସରିଗଲା, ଏତିକିରେ ବ୍ଲଗ୍ ରଖିବା, କାହିଁକି ନା ଭିଡ଼ିଓ ଏଡ଼ିଟିଂ କରତେ ପଡ଼ିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଫଟା ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ନୋଟିଫିକେସନ୍ ଦେବେ, କାରଣ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛୁ, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।
Peace.